ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ ଏହି ଜଳଖିଆକୁ, ବିଶେଷ କରି ଛୁଆମାନେ। ଏଇଟା ଦେଖିବାକୁ ଯେତିକି ସୁନ୍ଦର, ଏତେ କ୍ରିସ୍ପି, ଏତେ ଚଟପଟା ଯେ ଛୁଆମାନେ ବାହାରୁ କିଣିକି ଖାଇବା ପାଇଁ ଇଚ୍ଛା କରିବେନି। ସବୁବେଳେ ଏହି ଜଳଖିଆ ବନେଇବା ପାଇଁ ଜିଦ୍ କରିବେ। ନମସ୍କାର, ରୋଜି ହାଣ୍ଡିଶାଳାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆଜିର ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଆସନ୍ତୁ ଆରମ୍ଭ କରିବା ଆଜିର ଏହି ରେସିପି। ଆଜିର ଏହି ରେସିପି ପାଇଁ ନେଇଯାଇଛି 4ଟି ସିଝା ଆଳୁ। ଆଳୁକୁ ହାତ ସାହାଯ୍ୟରେ ହେଉ କିମ୍ବା ମ୍ୟାସର ସାହାଯ୍ୟରେ ହେଉ ଭଲ ଭାବେ ଚକଟିକି ନେଇଯିବା, ସେଥିରେ ଯେମିତି ଖଣ୍ଡ ନ ରୁହେ। ଏବେ ଏଥିରେ ମୁଁ ଦେଇଦେବି ଗୋଟେ ମିଡିୟମ ସାଇଜର କାଟିକି ରଖିଥିବା ପିଆଜ, 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଯାଇଛି। କଲର ପାଇଁ ଦେଇଦେବା ଗୋଟେ ଚାମଚର କାଶ୍ମୀରୀ ରେଡ୍ ଚିଲି, ଅଧା ଚାମଚର ହଳଦୀ ଗୁଣ୍ଡ, ତା ସହିତ ଗୋଟେ ଚାମଚର ଧନିଆ ଗୁଣ୍ଡ, ଗୋଟେ ଚାମଚର ଜିରା ଗୁଣ୍ଡ, ଚଟପଟା ପାଇଁ ଦେଇଦେବା ଗୋଟେ ଚାମଚର ଚାଟ ମସଲା, ଅଧା କପର ଦେଇଦେବା ପନିର, ଏଇଠି ସ୍ୱାଦ ଅନୁସାରେ ଦେଇଦେବା ଲୁଣ, କାଟିକି ରଖିଥିବା କିଛି ଧନିଆ ପତ୍ର। ଏବେ ଆମେ ଏସବୁକୁ ଭଲ ଭାବେ ଚକଟିକି ନେଇଯିବା। ପାଣି ଦେବେନି, ସେମିତି ଚକଟିକି ନେଇଯିବେ। ଏବେ ହାତରେ କିଛି ଗୁଳା ନେଇକି ହାତରେ ଏମିତି ଗୋଲ କରିନେବା। ମଣ୍ଡା ପିଠା ଯେମିତି ବନାନ୍ତି ସେମିତି ଗିନା ଟାଇପର ବନେଇ ନେଇଯିବେ। ଏଇଠି ଦେଖନ୍ତୁ, ମୋର ଗୋଟେ ଆଳୁ ବାଟି ବନିଯାଇଛି। ଏବେ ଏଇଭଳି ଭାବରେ ସବୁ ଆଳୁ ବାଟି ଗୁଡିକୁ ମୁଁ ବନେଇ ନେଇଯିବି। ଏଇଠି ଦେଖିପାରୁଥିବେ, ସବୁ ଆମର ବନିଯାଇଛି। ଏବେ ଗୋଟେ ବାଉଲରେ ଦେଇଦେବା ଗୋଟେ କପର ପନିର, ତା ସହିତ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଫିକା ଫିକା ନ ଲାଗିବା ପାଇଁ ଦେଇଦେବା ଅଧା ଚାମଚର ଗୋଲମରିଚ ଗୁଣ୍ଡ। ଏବେ ୟାକୁ ଆମେ ଭଲ ଭାବରେ ଚକଟିକି ନେଇଯିବା। ଭଲ ଭାବେ ପନିରକୁ ଚକଟିକି ନେବେ, ନହେଲେ ଛାଣିବା ସମୟରେ ତେଲରେ ଖୋଲି ଯାଇପାରେ। ଏଇଠି ମୁଁ ପନିରକୁ ଭଲ ଭାବେ ଚକଟିକି ନେଇଯାଇଛି। ଏବେ ହାତରେ ଏହି ମିଶ୍ରଣକୁ ଅଳ୍ପ ନେଇକି ଛୋଟ ଛୋଟ ବଲ୍ ସବୁ ବନେଇ ନେଇଯିବା। ଏଇଭଳି ଭାବରେ ମୁଁ ସବୁ ବଲ୍ ଗୁଡିକୁ ବନେଇକି ନେଇଯାଇଛି। ଏବେ ଆକୁ ରଖିବା ସାଇଡରେ। ଏବେ ଗୋଟେ ବାଉଲରେ ମୁଁ ଦେଇଦେବି 3 ଚାମଚର କର୍ଣ୍ଣଫ୍ଲୋର, ତା ସହିତ ଦେଇଦେବି 3 ଚାମଚର ମଇଦା। ଆପଣମାନେ ଯେତିକି କର୍ଣ୍ଣଫ୍ଲୋର ନେବେ, ସେତିକି ପରିମାଣରେ ହିଁ ମଇଦା ନେବେ। ଏବେ ମୁଁ ଏଥିରେ ଦେଇଦେବି ସ୍ୱାଦ ଅନୁସାରେ ଲୁଣ, ତା ସହିତ ଦେଇଦେବି ଅଧା ଚାମଚର ଲଙ୍କାଗୁଣ୍ଡ। ଏବେ ଆମେ ଏସବୁକୁ ଶୁଖିଲା ଭଲ ଭାବରେ ମିଶେଇକି ନେଇଯିବା। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର ବନେଇ ନେବା। ଅଧିକ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଗୋଟେ ବ୍ୟାଟର ବନେଇ ନେବେ। ଏବେ ରଖିବା ଆକୁ ସାଇଡରେ। ଏଇଠି ମୁଁ ଗୋଟେ କପର ସିମେଇକୁ ଭାଜି ନେଇଛି। ଏବେ ଆକୁ ହାତରେ ଟିକେ ହାଲକା ଗୁଣ୍ଡ କରିନେବା। ଆଳୁ ବାଟି ଆମେ ବନେଇକି ରଖିଥିଲେ, ଏବେ ଏହି ଘୋଳରେ ଭଲ ଭାବରେ ଦେଇଦେବା। ଘୋଳକୁ ଭଲ ଭାବରେ ଦେଇ ସାରିବା ପରେ ଭାଜିକି ରଖିଥିବା ସିମେଇରେ କୋଟ କରିନେବା। ଧ୍ୟାନ ରଖିବେ ଯେମିତି ସିମେଇ ଆମର ଭଲ ଭାବରେ କୋଟ ହେଇଯିବ। ଯଦି ଅଧିକ ପରିମାଣରେ ଲାଗିଥାଏ, ହାତରେ ଟିକେ ବାହାର କରିନେବେ। ଏବେ ଏଇଭଳି ଭାବରେ ସବୁ ଗୁଡ଼ିକୁ ମୁଁ ବନେଇକି ନେଇଯିବି। ଏବେ ଏହିଭଳି ଭାବରେ ସବୁ ଗୁଡ଼ିକ ବନେଇ ନେଇଯାଇଛି। ଏବେ ଆକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ତେଲ ଗରମ ହବାକୁ ଛାଡି ଦେଇଥିଲି। ତେଲ ଆମର ଗରମ ହେଇସାରିଛି। ଏବେ ଦେଇଦେବା ବନେଇକି ରଖିଥିବା ଛେନାର ବଲକୁ। ଛେନାର ବଲକୁ ଦେଇ ସାରିବା ପରେ ଗ୍ୟାସର ଫ୍ଲେମକୁ ମିଡିୟମ ରଖିକି ଛାଣି ନେବା। ଏବେ ଆକୁ ଗୋଟେ ପ୍ଲେଟକୁ ବାହାର କରିନେବି। ଏବେ ମୁଁ ଦେଇଦେବି ବନେଇକି ରଖିଥିବା ଆଳୁ ବାଟିକୁ। ଆଳୁ ବାଟି ଦେଇ ସାରିବା ପରେ ଗ୍ୟାସର ଫ୍ଲେମକୁ ମିଡିୟମ ରଖିକି 2ରୁ 3 ମିନିଟ କ୍ରିସ୍ପି କରିକି ଛାଣି ନେବେ। ଗ୍ୟାସର ଫ୍ଲେମକୁ ହାଇରେ ରଖିକି ଛାଣିବେନି, କାହିଁକିନା ଉପରୁ କଲର ଚେଞ୍ଜ ହେଇଯିବ, କ୍ରିସ୍ପି ବନିବନି। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଛାଣିକି ନେଇଯାଇଛି, କେତେ କ୍ରିସ୍ପି ମଧ୍ୟ ବନିଛି। ଏବେ ଆକୁ ଗୋଟେ ପ୍ଲେଟକୁ ଆମେ କାଢି ନେଇଯିବା। ଏଇଠି ତେଲ ଆମର ବହୁତ ଗରମ ଅଛି। ଗ୍ୟାସର ଫ୍ଲେମକୁ ଲୋରେ ରଖିକି ସବୁ ଗୁଡ଼ିକ ଦେଇ ସାରିବା ପରେ ଗ୍ୟାସର ଫ୍ଲେମକୁ ମିଡିୟମ ରଖିକି କ୍ରିସ୍ପି କରିକି ଛାଣି ନେବା। ଏଇଠି ଦେଖନ୍ତୁ, ସବୁ ଗୁଡ଼ିକ ମୁଁ ଛାଣିକି ନେଇ ଆସିଛି। ଏବେ ମୁଁ ଦେଇଦେବି ଧନିଆ ପୁଦିନାର ଗ୍ରୀନ ଚଟନି। ଆପଣ ଚାହିଁଲେ ଚିଲି ସସ୍ ମଧ୍ୟ ନେଇପାରିବେ, କିନ୍ତୁ ଧନିଆ ପୁଦିନା ଚଟନି ଦେବା ଦ୍ୱାରା ଖାଇବାରେ ଭଲ ବାସ୍ନା ଆସିଥାଏ, ଟେଷ୍ଟ ବି ଭଲ ଥାଏ। ଏବେ ଦେଇଦେବି ମୁଁ ଖଟା ମିଠା ତେନ୍ତୁଳିର ଚଟନି, ତା ସହିତ ଦେଇଦେବି ବନେଇକି ରଖିଥିବା ଛେନାର ବଲ୍ ଗୁଡ଼ିକୁ। ଏଇଠି ଦେଖିପାରୁଥିବେ, ଛେନା ବଲ୍ ଦେଇ ସାରିବା ପରେ କେତେ ସୁନ୍ଦର ଦେଖାଯାଉଛି। ଏବେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ସେଥିରେ ଦେଇଦେବି ଧନିଆ ପତ୍ର। ଏବେ ଦେଖନ୍ତୁ, ବନିଗଲା ଆମର ଚଢେଇ ବସାର ନୂଆ ଜଳଖିଆ। ଆଜିର ଏଇ ନୂଆ ଜଳଖିଆର ରେସିପି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଗୋଟେ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।